ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁ। ଆଉ ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ। ଯେଉଁ ବନାମା ଆମେ ସୁଜି ଉପମା। ଦେଖୁନ୍, କଢ଼େଇ ବସେଇ ଦେଇ ସାରିଲିନ, ସୁଜି କାଢ଼ିଛେ, ଚଣା ବସା ହେଇଛି ଏଇଟା। ଆଜ୍ଞା ୟୁଜ୍ କରି କରି ଗୋଟେ ଚଣା ହେଇସାରିଲାନ, ଦେଖୁନ୍, ଗୋଟେ ଚଣା ହେଇସାରିଲାନ। ଯାଉଁ ଫେର୍ ଜଲ୍ଦି ଫଟାଫଟ ବନେଇ ଆସି ନିନି ତ ସୁଜି। ଏଇଟା ଦେଖୁନ୍ କିନି, ମୁଇଁ ସୁଜିକେ ଭାଜି ଦଉଛେଁ। ଭଲ୍ କରି ଭାଜି ହେଇଗଲେ କିନି ତାପରେ ହେଟା କାଢ଼ିଦେମା। ଆଉ କିନି ଏଇଟା କିନି ଆଜ୍ଞା ଟିକେ ମନ୍ ନାଇଁ କରନ୍ କୁହନ୍ ତ କେତେବେଲେ। ହଁ, ଯଦି ବି କିନି ଚଣାର ଯେନ୍ ତରକାରୀ ନାଇଁ କରିଥିସନ୍ କେଁ, ହେ ତରକାରୀ ସାଙ୍ଗେ ଖାଇବାର୍ ଲାଗି ସେମାନେ ମନ୍ କରସନ୍। ବାକି ଶୁଖା ଉପମା ଦେଲେ ଟିକେ ମନ୍ ନାଇଁ କରନ୍ ସେମାନେ ଖାଇବାର୍ ଲାଗି। ବାକି ଫିର୍ ବି ତ ମୋର୍ ପାଖେ ଟାଇମ୍ ନାଇଁ ଥାଇ ନା, ସେଥିର୍ଲାଗି ବୋଲିକିରି କିନି ମୁଇଁ ନାଇଁ କରିପାରଲି। ନାହେଲେ ଆଗରୁ ବି ଜଲ୍ଦି ପୁରା ଉଠିକରି ହେଟା ଚନାକେ ସିଝାବାକେ ପଡ଼୍ସି, ସିଝେଇକି ତାପରେ ତରକାରୀ ବନାବାକେ ପଡ଼୍ସି। ସେନ୍ତା କରିଥିଲେ ହେଇଥିତା, ବାକି ନାଇଁ, ମୋର୍ ପାଖେ ଟାଇମ୍ ନାଇଁ ଥାଇ। ସକାଳୁ ଉଠବ ତ ଆଗ ଘର ଘୁରା ଝାଡ଼ୁ ପୋଛା କଲାବେଳେ ଲେଟ୍ ହେଇଯିବି। ତାପରେ କପଡ଼ା ବାଲ୍ଟିନେ କାଚିବ। ସବୁଦିନ କପଡ଼ା କିନି ବାଲ୍ଟିନେ ବାଲ୍ଟିନେ ପଡ଼ିଥିସି। କେବେ ବି ତାର୍ ମାନେ କିନି ଖଣେ ଦୁଇ ଖଣେ ତାକ୍ ନାଇଁ କାଚବା ତେଲେ ମୁଇଁ ସତେ। ଯେନ୍ ଦିନ ପୁରା ନିନି ହେଲାନ କିନି, ସେଦିନ ପୁରା ବାଲ୍ଟିନେ ବାଲ୍ଟିନେ କପଡ଼ା ତାର୍ଟା ତ ଅହର ପାଲଟୁଥିସି ନ। ଥରକେ ଥର କେନେ ପାଏନ୍ ପକେଇଦେବା, କେତେବେଳେ କୋଉଠି କରିଦେବା, ସେଥିର୍ଲାଗି ବୋଲିକିରି କପଡ଼ା ବହୁତଟେ ବାହାରସି। ଆଉ ହେଟା କପଡ଼ା ବାଲ୍ଟିନେ ହେଇଯାଏସି ସବୁ ହେଇକରି। ଆଜ୍ଞାଟା ମୋରଟା ଏନ୍ତା କରି ପୁରା ବାଲ୍ଟିନେ କପଡ଼ା ହେଇଯାଏସି। ତାପରେ ଫେର୍ ବେଡ଼ସିଟ୍ ବୁଡ଼ସା ଏଇଟା ସେଟା କାଚବାର୍ ଥିଲେ କିନି ଜହ ତାର୍ ମାନେ କପଡ଼ା ହେସି, ଏନ୍ତା କଥା। ଦେଖୁନ୍, ତାପରେ ଏଇଟା କିନି ମୁଇଁ ଉଲି ଉଲା ଦେଇ ସାରିଲା ପରେ ପାଏନ୍ ବି ଟିକେ ଦେଇଦେଲି। ମୁଇଁ ତ ଏନ୍ତା କରି କର୍ସି, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରି କହିବେ। ମୁଇଁ ଏନ୍ତା ଏକା ବନାସି ଯେତେବେଳେ ବନାଲେ ସୁଜି ଉପମା। ଦେଖୁନ୍, ତାପରେ ହଳଦୀ ବି ଦେଲି, ତାପରେ ଚିନି ବି ଟିକେ ମୁଇଁ ଦେଇଦେମି। ଚିନି ଟିକେ ନୁନ୍ ଟିକେ ଦେଲେ କିନି ଭଲ୍ ଲାଗ୍ସି, ନହେଲେ କିନି ନିନି ଖାଏ ନାଇଁ। ଚୁଚା ନୁନ୍ ଦେଇକିରି ବନାବ କିନି ନାଇଁ ଖାଏ ସେ, ଅସ୍କଟାସି। ଚିନି ଟିକେ ଦେଲେ ମିଠା ମିଠା ଟିକେ ଲାଗୁଥିଲେ କିନି, ସେ ତାର୍ ବେଶୀ କିନି ମିଠା ପସନ୍ଦ ହେଲା ବୋଇଲେ ସେଥିର୍ଲାଗି ମିଠା ମିଠା ଟିକେ ଯେନ୍ଟା ଲାଗ୍ବା କେନ୍ ସେଟା ଖାଏସି, ଏନ୍ତା କଥା। ତାପରେ ଦେଖୁନ୍, ଏଟା ଡବକି ଗଲା ପରେ କିନି ମୁଇଁ ସୁଜିକେ ଯେନ୍ ଭାଜିକି ରଖିଥିଲି କିନି, ହେଟା ସବୁ ରୁକିଦେଲି ଆଉ ଭଲ୍ କରି ଘାଣ୍ଟି ଦେମି। ଦେଖିପାରୁଥିବେ, ଦେଖୁନ୍, ହେଇଗଲାନ ରେଡ଼ି। ବାକି ଏଇଟା କିନି ଥଣ୍ଡା ହେଲେ ଖାଇଲେ ଭଲ୍ ଆସେ, ପୁରା ଝାରି ହେସି। ଆଉ ଏନ୍ତା ଗରମ ଥିବା ତ କିନି ଲଟ୍ ଲଟ୍ କରୁଥିବା, ଦେଖିପାରୁଥିବେ, ଏନ୍ତା ହେଇଥିସି। ତାପରେ ଏଇଟା ପୁଣି ହେଲାନ, ହେଇଗଲା ସୁଜି ଉପମା। ତାପରେ ହେଟା ଗୋଟେ ଚନା ବସା ହେଇଛି କୁହନ୍ ତ, ଗୋଟେ ଚନା ତ ହେଇ ସାରିଲାନ, ଗୋଟେ ହେଟା ବସେଇ ଦେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଭାତ ପାଏନ୍ ବସେଇ ଦଉଛେଁ। ଲେଟ୍ ହେଇଯାଏସି କିନି, ହେଥିଲାଗି ଭାତ ଦୁଇଟା ହେଲେ ହଉଥିଲେ କିନି ବାକି କାମ କବାର୍ ପଛେ କରି ହେସିନ। କେନ୍ତା ବୋଲେ ଛୁଆକେ ଖେଲେଇ ଖେଲେଇ ରାନ୍ଧଲେ ଲେଟ୍ ହେସି, ନହେଲେ ରାନ୍ଧବା ବଢ଼ବା ଗୋଟେ କାଣା ସାଙ୍ଗେ ସାଙ୍ଗେ ହେଇଯିବା। କଟା ବଛାକେ ରଖିଦେଲେ ରାନ୍ଧି ବୋଇଲେ ଘଣ୍ଟେ ଭିତରେ ଦୁଇ ଆଡ଼େ ଯଦି ବସେଇଦେବ, ସାଙ୍ଗେ ସାଙ୍ଗେ ରେଡ଼ି ରନ୍ଧା ବଢ଼ା। ବାକି ଛୁଆକେ ଖେଲେଇ ଖେଲେଇ ରାନ୍ଧବାଟା ଟିକେ ମୁସ୍କିଲ୍ ଏ। କେତେବେଳେ ବାହାରକେ ପଲଉଥିବା। କାଣା ହେଲା କି ସେ ସିଢ଼ି ମାନେ ଅଛି ବୋଇଲେ ସେନ୍କେ ଜଗି ଚୁଗା ଯିବା କାଁ ବୋଲିକି ମୁଇଁ ଡରି ମରସି। ସେଥିର୍ଲାଗି ବୋଲିକରି ତାର୍ ପଛେ ପଛେ ହଉଥିସିନ। ସେ ବଡ଼ଟାକେ ବାହାରିଲେ କି ମୁଇଁ ବି ବାହାରସିନ। ଯେତେ କାମ କବାର୍ ଥିଲେ ଗଲା ତାର୍ ପଛେ ପଛେ ଯିବାକେ ପଡ଼୍ସି ମତେ। ଦେଖୁନ୍, ଏଇଟା କିନି ଭାତ ପାଏନ୍ ବସେଇଦେଲି। ତାପରେ ଏଇଟା ମୁଇଁ ଚାଉଲ୍ ଧୋଇ ଧୁଆ କରି ଚାଉଲ୍ ଦୁଇଟା ଲଗେଇଦେମି। ଆଉ ଯେନ୍ ଦିନ ଦୁକାନ ଖୋଲିଲେ କିନି କାମ କବାର୍ ଟିକେ ଜହ ହେସି କହନ୍ ତ, ଆଉ ଦୁକାନ ନାଇଁ ଖୋଲିଲେ ଟିକେ କମ୍ ହେସି କାମ କବାର୍। ଗୋଟେ କାଇଥିଲେ ଆମ ସୁନା ଇହାଦେ ଉଠିଗଲା ରେ। ରାତି ସିନ୍ଦୁର ମାଖିକିରି ମହାପ୍ରଭୁଙ୍କର ସିନ୍ଦୁର ଆଣିକିରି ଏଇଟା ମାଖିଛି ସବୁଆଡ଼େ ହେଲା, ମାଖି ମୁଖା ଦେଇକିରି ଶୋଇଛି। ସିନ୍ଦୁର ମାଖିଛି ରାତି ଚମ୍ବୁରି। ହାଇ କରିଦେ, ହାଇ କରିଦେ, କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ। ବେଟା ଇହାଦେ କାଁ କର୍ମା କହିଲି? ବ୍ରଶ କର୍ମା। ଆମର କୋଧରେ ଇହାଦେ ଉଠଲା, ଆମର କୋଧରି ବୁଢ଼ୀ ଇହାଦେ ଉଠଲା, ଆମର କୋଠରୀ ବୁଢ଼ୀ ଇହାଦେ ଉଠଲା। ତାହେଲେ ଗରମ ହେଇଛି, ଖାଇଲେ ଗରମ ହେଇଛି। ମିର୍ଚା ଟିକେ ଦେଲେ ଭଲ ହେଇଥିଲା, ଏଟା କରିଦେବ କି ମିର୍ଚା ନା ଦେଇ ମୁଇଁ ନିନି ଖାଇବା ବୋଲିକରି। ତମେ କାଣା ଖାଇକି ଯିବ? ଆଁ?
ଭାତ ବସା ହେଇଛି। ପାଏନ୍ ଟିକେ ପିଇମି ଯାଏସି ମୁଇଁ। ହାୟ ରେ। ଯାଅ ଫେର୍ ଫଟାଫଟ ଖାଇ ଆସି, ତାପରେ କାମ କବାର୍ କରମି। କାହିଁ ଯିବ ଯେ ବାହାରେ ସେଟା କହ ତ।
ଯିବା ନାଇଁ ନା କାହିଁ ଯିବୁ? କର୍ମ ହିଁ ଭଗବାନ। ଯିବା ଯିବା। ଚକି ଟିକେ ଦେ ତ।
ଆଉ ଏଇଟା କିନି ଆଜ୍ଞା ତ ଦୁକାନ ଖୋଲି ଯାଇ ସାରିଲା ପରେ ମୁଇଁ ଭାବିଲି କାଣା କର୍ମି, କାଣା କର୍ମି, କାଣା ରାନ୍ଧ୍ମି ଗା ବୋଲି ଭାବିଲି। ଆଉ ସେ ଗୁଆ ଛିରେ ସରି ସେମି ଥିଲା, ଗୁଆ ସେମି ବୋଲି ଦଉଛେଁ, ସେମି ଥିଲା, ସେମିକେ ଏଇଟା ମୁଇଁ ବାଛି ନଉଛେଁ ଦେଖୁନ୍। ଆଉ ସେମି ତ ହେଦିନ ପୁରା କେତେଟି ଆଣିଥିଲି, କେଜି ପାଖାପାଖି ହେବା କହୁନ୍ ତ, ବୋଇଲେ ହେତେ ଆର୍ ରାନ୍ଧି ହେବା ହେଟା ଦେଖୁନ୍, ଫିର୍ ବି ଗୁଡ଼ା ଦୂର ହେଇଯାଇଛେ। ବୋଇଲେ ହେଟା ମୁଇଁ ଗୁଡ଼ା ହେଟା ବାଛିଦେଲି ଆର୍ ରାନ୍ଧିଦେସି। ହେଟା କାଏଁ ବେକାର ପଡ଼ିଥିବା, ପଡ଼ି ପଡ଼ିକିନି ଖରାପ ହେଇଯାଏସି, ଫ୍ରିଜ୍ ଭିତରେ ରହି ରହି ବି କିନି ଖରାପ ହେଇଯାଏସି, ଫିକ୍ବାକେ ପଡ଼୍ସି ତୁନ୍ ଶାଗ୍, ଏନ୍ତା କଥା ଏ। ତାପରେ ଦେଖୁନ୍, ଏଇଟା କିନି ମୁଇଁ ଏଇଟା ଶାଗ୍ ରାନ୍ଧବାର୍ ଲାଗି କୁହନ୍ ତ ହେଟା ମୁଇଁ କରିଦଉଛେଁ। ଦେଖୁନ୍। ଆଉ କିନି ହେଟା ସେମି ତରକାରୀ କଲି, ସେମି ତରକାରୀ କଲାବେଳେ ଭିଡ଼ିଓ ନାଇଁ ବନେଇ ପାରିଲିନ। ହେନ୍ତା ସେ କାଁ କର୍ମା କହୁନ୍, ନି ନି ମୋବାଇଲ୍ ନେଇଯାଏସି ବୋଇଲେ କିନି ଭିଡ଼ିଓ ବନେଇ ନାଇଁ ହୁଏ। ହେଟା ହିଁ କଥା ଏ। ଠିକ୍ ଯେତେବେଲେ କିନି ମୁଇଁ ଭିଡ଼ିଓ ବନାମି ବୋଲୁଥିମି କିନି ମୋବାଇଲ୍ ରଡ଼ବା ତ ରଡ଼ବା, ନହେଲେ ମୋବାଇଲ୍ ଦେ ବୋଲି କହେସି ହେଲା। ଯେତେବେଲେ ହିଁ ଭିଡ଼ିଓ ବନଉଥିମି କି ଭଏସ୍ ଓଭର୍ ଦଉଥିମି ରଡ଼ୁଥିବା, ନହେଲେ ତ ମୋବାଇଲ୍ ଦେ ମୁଇଁ ଦେଖିମି ବସେ। ସେ ଚକୋଲେଟ୍ ଭିଡ଼ିଓ ଦେଖବାର୍ ଲାଗି ତନା ଘନା ଏ, ସେଥିର୍ଲାଗି ବୋଲିକିରି ମତେ ମୋବାଇଲ୍ ଟିକେ ଦେନି ଭିଡ଼ିଓ ବନାବାର୍ ଲାଗି। ଶାଗ୍ ଯୁଡ଼େ, ଏଥିରେ ବାଇଗଣ ଟିକେ ଦେମି, ଅଧିକା ଟିକେ ବାଇଗଣ। ଟିକେ ଜାଗା ହେଇଗଲା। ଶାଗ। ମାମାମ କରିବୁ? ମାମାମ କରିବୁ ନା? ଖାଇବୁ? ଆରେ, ଆମ ଖାଇବା। ଖାଲି କଥାରେ ଖାଇବା। ସତେ ନାଇଁ। ନାଇଁ। ସତେ ନାଇଁ। ଖାଲି କଥାରେ ଖାଇମି ବସ। ସତ କଥା ଟିକେ ଏଟା ଖାଇବା ବୋଲେ। ଗଗ ସେଟା। ନୁନ୍ ବି ଦେଇଦବ। ଠିକ୍ ଅଛି। ନୁନ୍ ଦେଇଥିଲି କିନ୍ତୁ ମୋର୍ ସୋର୍ ନାଇଁ ହେବାର୍। ଦେଇଦମ, ଯା। ଡାଲମା। ସେମି ତରକାରୀ ହେଇଗଲା, ଆଉ ଶାଗ୍ ବସା ହେଇଛି। ଏତେ ରନ୍ଧା କିଛି ନାଇଁ। ଭାବୁଥିଲି ବାଇଗଣ ଭର୍ତ୍ତା ଟିକେ କରମି ଆଲି, ଥାଉ, ମତେ ଏକଲା ଲାଗି କେତେ ଏଇଟା କରିଦେସି। ଭଲ ଲାଗଲା କଢ଼ା। ଲାଗିଗଲା ମତେ ରେ। ମୋର୍ ଚୁନୁ ଖାଲି ପଲଉଛେ ଭଟାକେ, ତାକେ ଫେର୍ ନେଇଯିବାକେ ପଡୁଛେ। ମଙ୍ଗଳସୂତ୍ର ଖାନ୍ ଛିଡ଼ି ଯାଇଛି ଦେଖୁନ୍ ଏଇଟା। ଗୁଟେ ସୂତା କିନି ଏଣୁ ଛିଡ଼ିଛି କିନି, ବୋଲେ ଏଇଟା ହେଥିଲାଗି ଏନ୍ତା ଝୁରି ଯାଉଛି। ତିନିଟା ମଙ୍ଗଳସୂତ୍ର ଥିଲା, ସବୁ ଛିଡ଼ି ଛିଡ଼ି ଖରାପ ହେଇଗଲା। ଆଉ ନାଇଁ, ନାଇଁ। ପଡ଼ିଗଲା, କାଣା ପଡ଼ିଗଲା? ଦେଖ, କେନେ ପକାଲୁ ବେଟା? କେନେ ପକାଲୁ? ଗୁଡ଼ି ଗୁଡ଼ି ଗଲା କେନାଡ଼େ। ଗଲା। ଅଲଗା ଦେମି ଖାଇବୁ, ଥାଉ, ଥାଇ ଦେ। ପଡଲା ତ ପଡଲା ଆଉ। ନାଇଁ ଯା, ଥଣ୍ଡା ପବନ ଦଉଛି। ଭଟାକେ ନାଇଁ ଯା ବେଟା। ହଁ ତ, ଦେମି ଖାଇବୁ ରହ। ମନା କଲି। ତୁଇ ଏଇଟା ଫିକି ଦଉଛୁ। ସେ ବୋଲୁଛୁ। ଖଣେ ଖଣେ ବାଟ ଘାଟେ ପକଉଛି।
ଖାଇବାର ବେଲେ ଦେବ ଯେ ସେ ଇଆଡ଼େ ସିଆଡ଼େ ଫିକି ଫୁକା କରି ବିଚି ବୁଚା କରି ଆଉଛି। ଶିଖିତ ଖାଲି ଲୋକେ ନେଇ ଦେଖାଉଛି, ଆଉ କିଛି ନାହିଁ। ଖାଉଛି ରେ ଗୋଟେ ଲୋକ ଦେଖିଲା ଦେଖିଲା ଚୁଚା କଥା। ବମ୍ବୋଲେ ଧର ଏଇଟା ଟିକେ ଜାଗନି ଯିବା ବମ୍ବୋଲେ। ଦେଖୁନ୍, ଏଇଟା କିନି ଶାଗ୍ ବସାଇଛେ, ଶାଗ୍ ମୋର୍ ହେଇଗଲାନ, ଦେଖିପାରୁଥିବେ, ଘାଟି ଘୁଟା ଦଉଛେଁ। ଆଉ ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ, ଟାଟା, ଦେଖା ନେକ୍ସଟ ଭିଡ଼ିଓରେ।